ରାଜ୍ୟରେ ସ୍ୱାଭାବିକ ହେବ ବସ୍ ସେବା। କରୋନା ମହାମାରୀର ମୁକାବିଲା ପାଇଁ ଅନଲକ୍ 4ର ଗାଇଡଲାଇନ୍ ଜାରି ହୋଇଥିବା ବେଳେ ଅନେକ ନିୟମ କୋହଳ କରାଯାଇଛି। ଏହାରି ମଧ୍ୟରେ ରାଜ୍ୟରେ ସରକାରୀ ଓ ଘରୋଇ ବସ୍ ଚଳାଚଳ ସେବା ସ୍ୱାଭାବିକ ହେବ ବୋଲି କୁହାଯାଇଛି। ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ନିଜର ପ୍ରତିକ୍ରିୟା ଦେଇ କହିଛନ୍ତି, ବସ୍ ମାଲିକଙ୍କ ଟିକସ ଛାଡ଼ ଓ ଅନ୍ୟାନ୍ୟ ଦାବି ପୂରଣ କରାଯିବା ସହ ବସ୍ ଚଳାଚଳ ସମୟରେ ଉଭୟ ଯାତ୍ରୀ ଏବଂ ବସ୍ କର୍ମଚାରୀ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଛି। ଅନଲାଇନରେ ହେବ ୟୁଜି ଏବଂ ପିଜି ପରୀକ୍ଷା। କରୋନା ମହାମାରୀ ଯୋଗୁଁ ସବୁ କ୍ଷେତ୍ର ପ୍ରଭାବିତ ହେବାରେ ଲାଗିଛି। ଅନଲକ୍ 4 ଲାଗୁ ହୋଇଥିଲେ ବି ଶିକ୍ଷାନୁଷ୍ଠାନଗୁଡ଼ିକରେ ସବୁ ନିୟମ କୋହଳ ହୋଇନାହିଁ। କରୋନାକୁ ଦୃଷ୍ଟିରେ ରଖି ରେଭେନ୍ସାରେ ୟୁଜି ଏବଂ ପିଜି ପରୀକ୍ଷା ଅନଲାଇନରେ କରିବାକୁ ନିଷ୍ପତ୍ତି ନିଆଯାଇଛି। ୟୁଜିସି ଗାଇଡଲାଇନ୍ ଅନୁସାରେ ପରୀକ୍ଷା ହେବ ବୋଲି କୁଳପତି ଈଶାନ ପାତ୍ର ସୂଚନା ଦେଇଛନ୍ତି। ବଗଲା ଜମି ପ୍ରସଙ୍ଗରେ ସମ୍ବିତ ପାତ୍ରଙ୍କୁ ବିଜେଡିର ଜବାବ। ବଗଲା ଧର୍ମଶାଳା ପ୍ରସଙ୍ଗରେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ରଙ୍କ ଅଭିଯୋଗର ଜବାବ ରଖିଛି ବିଜେଡି। ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି ଯେ ସମ୍ବିତ ପାତ୍ର ମିଥ୍ୟା ଆରୋପ ଲଗାଇ ଐତିହ୍ୟ ପୁରୀର ବିକାଶ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରିବା ସହ ପୁରୀର ବିକାଶକୁ ପ୍ରସଙ୍ଗ କରି ରାଜନୀତି କରୁଛନ୍ତି। ଅନ୍ୟପକ୍ଷେ ବଗଲା ଧର୍ମଶାଳାକୁ ନେଇ ସରକାର କେବେ ବି କୌଣସି ଷଡ଼ଯନ୍ତ୍ର କରିନଥିବା କଥା କହିଛନ୍ତି ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ଏକଥା ମଧ୍ୟ କହିଛନ୍ତି, ଅଭଡ଼ା ଯୋଜନା ଜରିଆରେ ପୁରୀର ସର୍ବାଙ୍ଗୀନ ବିକାଶ ପାଇଁ ଯୋଜନା କରାଯାଇଛି ଏବଂ ଶ୍ରୀ ପାତ୍ରଙ୍କ ଅଭିଯୋଗ ଶୈଳୀରୁ ଜଣାପଡ଼ୁଛି ଯେ ସେ ବୋଧେ ପୁରୀର ବିକାଶ ଚାହୁଁନାହାନ୍ତି। ଓଡ଼ିଶାର ବିଧାୟକ ଓ ମନ୍ତ୍ରୀ ହେଲେ କରୋନା ସଂକ୍ରମିତ। କରୋନା ମହାମାରୀ ସମଗ୍ର ବିଶ୍ୱରେ କାୟା ବିସ୍ତାର କରି ଚାଲିଥିବା ବେଳେ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ଏଥିରୁ ଆମ ରାଜ୍ୟ ମଧ୍ୟ ବାଦ ଯାଇନି। ବିଧାୟକ ଠାରୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ କରୋନାରେ ସଂକ୍ରମିତ ହେଉଛନ୍ତି। ଏହାରି ମଧ୍ୟରେ ବଡ଼ମ୍ବା ବିଧାୟକ ଦେବୀ ପ୍ରସାଦ ମିଶ୍ର କରୋନାରେ ସଂକ୍ରମିତ ହୋଇଥିବା ବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ନୟାଗଡ଼ ବିଧାୟକ ଅରୁଣ ସାହୁ ମଧ୍ୟ କରୋନା ସଂକ୍ରମିତ ହୋଇଛନ୍ତି। ତତ୍ସହିତ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ବରୀ ବିଧାୟିକା ସୁନନ୍ଦା ଦାସ ଏବଂ ଭୁବନେଶ୍ୱର ଉତ୍ତର ବିଧାୟକ ତଥା ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ସଭାପତି ସୁଶାନ୍ତ କୁମାର ରାଉତ ମଧ୍ୟ କରୋନାରେ ସଂକ୍ରମିତ ହୋଇଛନ୍ତି। କରୋନାରେ ସଂକ୍ରମିତ ହେବା କଥା ସମସ୍ତେ ଟ୍ୱିଟ୍ କରି ଜଣାଇଥିଲେ। ସମସ୍ତେ ହୋମ୍ ଆଇସୋଲେସନରେ ରହିବା ସହ ସୁସ୍ଥ ଥିବା କଥା ଜଣାଇଛନ୍ତି। ଏବେ ସୁଦ୍ଧା ଓଡ଼ିଶାରେ 14 ବିଧାୟକ ଓ ଦୁଇ ସାଂସଦ କରୋନାରେ ସଂକ୍ରମିତ ହୋଇଛନ୍ତି। ସ୍ୱର୍ଗଦ୍ୱାରରେ ଶବଦାହ କଟକଣା ଅବଧି ପୁଣି ମାସେ ବଢ଼ିଲା। ମହୋଦଧିରେ ବି ଚିତାଭସ୍ମ ବିସର୍ଜନକୁ ମନା। ବାହାର ଜିଲ୍ଲା କିମ୍ବା ରାଜ୍ୟର ଲୋକଙ୍କ ଲାଗି ସ୍ୱର୍ଗଦ୍ୱାରରେ ଶବ ସତ୍କାର ଏବଂ ମହୋଦଧିରେ ଚିତାଭସ୍ମ ବିସର୍ଜନ ଉପରେ ଲଗାଯାଇଥିବା କଟକଣା ଆଉ ଏକ ମାସ ଲାଗି ବୃଦ୍ଧି କରାଯାଇଛି। ଫଳରେ ସେପ୍ଟେମ୍ବର ଶେଷ ପର୍ଯ୍ୟନ୍ତ ବାହାର ଜିଲ୍ଲାର ଲୋକେ ସ୍ୱର୍ଗଦ୍ୱାରରେ ଶବଦାହ କରିପାରିବେ ନାହିଁ। ତେବେ ପୁରୀ ଜିଲ୍ଲାର ଲୋକେ ପୂର୍ବପରି ସ୍ୱର୍ଗଦ୍ୱାରରେ ଶବଦାହ କରିବା ସହ ମହୋଦଧିରେ ଚିତାଭସ୍ମ ବିସର୍ଜନ କରିପାରିବେ ବୋଲି ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି ନିର୍ଦ୍ଦେଶନାମାରେ କୁହାଯାଇଛି।